ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଡିସେମ୍ବର ମାସ 27 ତାରିଖ, 2022 ମସିହା ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 12 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 23 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 11 ମିନିଟ୍। ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ଦିବା 3ଟା ବାଜି 27 ମିନିଟ୍ ପରେ ଶତଭିଷା ନକ୍ଷତ୍ର ରହୁଛି। ତିଥି ପଞ୍ଚମୀ ତିଥି, ରାତ୍ର 11ଟା ବାଜି 21 ମିନିଟ୍ ପରେ ଷଷ୍ଠୀ ତିଥି ରହୁଛି। ଯୋଗ ବଜ୍ର ଯୋଗ, ସନ୍ଧ୍ୟା 6ଟା ବାଜି 58 ମିନିଟ୍ ପରେ ଅଶ୍ରୁକ ଯୋଗ ରହୁଛି। କରଣ ବବକରଣ, ଦିବା 12ଟା ବାଜି 40 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ଦିବା 8ଟା ବାଜି 1 ମିନିଟ୍ରୁ ଦିବା 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 2ଟା ବାଜି 14 ମିନିଟ୍ରୁ ଦିବା 3ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ମିଥୁନ ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଦକ୍ଷିଣ ଦିଗ ରହୁଛି। ରାତ୍ର 11ଟା ବାଜି 21 ମିନିଟ୍ ପରେ ପଶ୍ଚିମ ଦିଗ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି। ଦିବା 3ଟା ବାଜି 27 ମିନିଟ୍ ପରେ ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପଞ୍ଚମୀ ତିଥିରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ବେଲ ଏବଂ ନିମ୍ବ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସନ୍ତୋଷର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପୂର୍ବରୁ ପ୍ରସ୍ତୁତ ଯୋଜନା ଆଜି ସଫଳ ହେବ। କିଛି କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଥିଲା, ତାହା ମଧ୍ୟ ପ୍ରଶମିତ ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ପ୍ରମୋସନ, ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ପ୍ରାପ୍ତି କରିପାରନ୍ତି ବା କର୍ମକ୍ଷେତ୍ର ସ୍ଥାନାନ୍ତରିତର ମଧ୍ୟ ଯୋଗ ରହିଅଛି। ବଡ଼ ଭାଇଙ୍କର ସପୋର୍ଟ ମିଳିବ ବା କେହି ଗୁରୁ ଗୁରୁଜନ ଆପଣଙ୍କୁ ମୋଟିଭେଟ୍ କରିବେ। କୌଣସି କଥାକୁ ନେଇକି ମନ ଭିତରେ ରହିଥିବା ଦ୍ୱନ୍ଦ୍ୱକୁ ଆଜି ଦୂରୀଭୂତ କରିବେ। ନୂତନ କରି ସମ୍ପର୍କ ଆରମ୍ଭ ହୋଇପାରେ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟସ୍ତ ବହୁଳ ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟଚାପ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିବ। କୌଣସି ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆଜି ହେଇପାରେ। କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ ଏବଂ ସମୟକୁ ଆଜି ପ୍ରପରଲି ମ୍ୟାନେଜ୍ କରିବେ। ଦିନର ଶେଷାର୍ଦ୍ଧ ବେଳକୁ କେହି ବ୍ୟକ୍ତି ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇପାରନ୍ତି ବା କେହି ସାହାଯ୍ୟ ମାଗିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲି ମକଦ୍ଦମାକୁ ନେଇକି କିଛି ନିଷ୍କର୍ଷରେ ପହଞ୍ଚିବେ। କିଛି ପୈତୃକ ସମ୍ପତ୍ତିକୁ ନେଇ କିଛି ଡିଷ୍ଟର୍ବାନ୍ସ ରହିଛି, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ନୂତନ କରି କିଛି ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି ବା କୌଣସି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟ ଆଜି ବିଳମ୍ବ ହୋଇପାରେ। ଧର୍ମ କର୍ମ କାର୍ଯ୍ୟରେ ଆଜି ସମୟ ଅତିବାହିତ କରିବେ। ସତ୍ସଙ୍ଗରେ ସମୟ ଅତିବାହିତ କରିବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ସହିତ ଆଜି ମହତ ବାଣୀ ଶୁଣିବାକୁ ମିଳିବ। ଏକାନ୍ତରେ କିଛି ସମୟ ଅତିବାହିତ କରିବା ସହିତ ଅତୀତର କିଛି ଘଟଣା ଆପଣଙ୍କୁ ଇମୋସନ୍ କରିପାରେ। କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣ ମଧ୍ୟ ହେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଦୂର ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ହେବା ସହିତ କୌଣସି କଥାକୁ ନେଇକି ବିଚାର ବିମର୍ଶ ମଧ୍ୟ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି ଲସ୍ ହେଇଯାଇପାରେ ବା କିଛି ଆଘାତ ମିଳିପାରେ। ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ଆସିପାରେ ବା କିଛି ବାଧା ଆସିପାରେ। କର୍ମକ୍ଷେତ୍ରରେ କିଛି କଥା ଆପଣଙ୍କୁ ହଟ୍ କରିପାରେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନ ଭିତରେ ଆଘାତ ଆଣିପାରେ। ଆଜି ଇମୋସନାଲ୍ ଡେ ରହିବ। କିଛି କଥାକୁ ନେଇ ଆପଣ ଭାବପ୍ରବଣତା ହେଇପାରନ୍ତି। କିଛି କଥାକୁ ନେଇକି ଆପଣ ଅତୀତର କଥାକୁ ନେଇକି ଆଜି ଇମୋସନ୍ ମଧ୍ୟ ହେଇପାରନ୍ତି। କର୍ମକ୍ଷେତ୍ରରେ ଆଜି ନୂତନ ଜ୍ଞାନ ପ୍ରାପ୍ତି କରିବେ। କିଛି ଅପରଚ୍ୟୁନିଟି ଆସିବ, ଶିଖିବା ନିମନ୍ତେ ସୁଯୋଗ ଆସିବ। କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ଆଜି ମଧ୍ୟ ସାମ୍ନାକୁ ଆସିବ। ସେୟାର ମାର୍କେଟରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଲସ୍ ହେଇଯିବାର ଚାନ୍ସେସ୍ ରହିଛି। ନୂଆ କାର୍ଯ୍ୟ ଆଜି ଆରମ୍ଭ କରୁଥିଲେ କେୟାରଫୁଲ୍ ରହିବେ। ବୁଝି ବିଚାରି ଆଜି ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ସାଙ୍ଗସାଥିଙ୍କ ସହିତ ଭୁଲ ବୁଝାମଣା ରହିଥିଲା, ତାହା ପ୍ରଶମିତ ହେବ। ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଆର୍ଥିକ ସାହାଯ୍ୟ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଛି, ତାକୁ କମ୍ପ୍ଲିଟ୍ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଲାଇଫ୍ ପାର୍ଟନର ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ।
ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ନୂତନ କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଡିଜିଟାଲ ମାର୍କେଟିଂ ଉପରେ କିଛି ଡିସିସନ୍ ନେଇପାରନ୍ତି ବା କୌଣସି ପ୍ରୋଜେକ୍ଟ ଆଜି ସାଇନ୍ କରିପାରନ୍ତି ବା ବ୍ୟବସାୟଗତ କ୍ଷେତ୍ରରେ କିଛି ଡିଲ୍ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ଫା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଭିତରେ ଅଜଣା ଭୟ ଦେଖାଦେଇପାରେ। କିଛି କଥାକୁ ନେଇକି ଆପଣ ଓଭର ଥିଙ୍କିଂ ହେଇପାରନ୍ତି ବା ଅଯଥା ଚିନ୍ତା କରିପାରନ୍ତି। ନିଜ ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବାର ଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ଦେଖାଦେଇପାରେ। ଦୂରଯାତ୍ରା କଲାବେଳେ ବା କୌଣସି କାର୍ଯ୍ୟକୁ ନେଇକି ଆପଣ ବ୍ୟସ୍ତ ରହୁଛନ୍ତି ବା କର୍ମଚାପ ରହୁଛି, ସେ କ୍ଷେତ୍ରରେ ଆପଣ ଧୀର ସ୍ଥିର ମନରେ ଆଜି ଡିସିସନ୍ ନେବାର ଅଛି। ପ୍ରତିଯୋଗିତା ମନୋଭାବ ନେଇ ଆଜି କାର୍ଯ୍ୟ କରିବେ ଏବଂ ଚେଷ୍ଟା କରିବେ ଯେ ଆପଣ ସହକର୍ମୀ ହୁଅନ୍ତୁ ବା କୌଣସି ପ୍ରକାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ବୁଝାମଣା ରଖିବା ପାଇଁ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟକୁ ସଫଳ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ସଫଳତା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ଆଜି ତୁଳସୀ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉଦ୍ବେଗର ଦିନଟି ରହିବ, ଉତ୍ସାହର ଦିନଟି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଗ୍ରହଣ କରିବା ନିମନ୍ତେ ବା ବିଦ୍ୟା କ୍ଷେତ୍ରକୁ ନେଇକି ଉତ୍ସାହ ରହିବ, ମନ ଭିତରେ ଜିଜ୍ଞାସା ରହିବ। ଗୁରୁଜନଙ୍କଠୁ ଆଜି ଆଶୀର୍ବାଦ ଲାଭ କରିବେ ଏବଂ ବିଦ୍ୟା କ୍ଷେତ୍ରରେ ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି ବା ଦୀର୍ଘ ଦିନରୁ କିଛି ଆଶା ଅଛି ତାହା ପୂର୍ଣ୍ଣ ହେବ। ସାଙ୍ଗସାଥିଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। କିଛି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ମାନ ସମ୍ମାନ ପ୍ରାପ୍ତି କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟରେ ବାଧା ଆସିପାରେ ବା କିଛି ବିବାଦୀୟ ପରିସ୍ଥିତି ଆସିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ। ପରିବାରରେ ଛୋଟମୋଟ କଥାକୁ ନେଇକି ବିବାଦ ଦେଖାଦେଇପାରେ, ଯାହାକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ଗୃହକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଗୃହ କାର୍ଯ୍ୟ ଯଦି କିଛି ଅଟକି ରହିଛି, ତାକୁ ପୁନଃ ଆରମ୍ଭ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଘରକୁ ଅତିଥି ଅଭ୍ୟାଗତ ଆସିବେ। ସୁନ୍ଦର ସମୟଟି ରହିବ। ଦିନର ଶେଷାର୍ଦ୍ଧ ବେଳକୁ ବୁଲାବୁଲି କରି ଆନନ୍ଦ ଅନୁଭବ କରି ସୁଖ ଏବଂ ସନ୍ତୋଷର ଦିନଟି ରହିବ। କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ, ତାହା ଆଜି କ୍ରୟ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲି ମକଦ୍ଦମାରେ ଆଜି କିଛି ସମାଧାନ କରିବେ ବା ସେ କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତାର ଦିନଟି ରହିବ, ମାନସମ୍ମାନ ଦିନଟି ରହିବ। ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ଆଜି ମାନସମ୍ମାନ ଲାଭ କରିବେ, ପଦମର୍ଯ୍ୟାଦା ଲାଭ ହେବ। ଯୋଜନା ପ୍ରସ୍ତୁତ କରି ଆଜି କାର୍ଯ୍ୟ କରିବେ, ଯାହାକି ଆପଣଙ୍କୁ କାର୍ଯ୍ୟଟିକୁ ସହଜ ସରଳ କରିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ଫଳରେ ବହୁ କାର୍ଯ୍ୟ ସହଜ ସରଳ ହେବ। କିଛି ଅର୍ଥରାଶି ଆଜି ସମାଜ ସେବାରେ ବିନିଯୋଗ କରିବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମାନସିକ ଶାନ୍ତି ଲାଭ କରିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। କେୟାରଫୁଲ୍ ରହିବେ। ଦିନର ଶେଷାର୍ଦ୍ଧ ବେଳକୁ କିଛି କାର୍ଯ୍ୟକଳାପ ମନ ଭିତରେ ଆଜି ଚାପ ସୃଷ୍ଟି କରିବା, ବିରକ୍ତି ଭାବ ଆଣିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ, ଯାହାକୁ ନେଇକି ଆଜି ଅନକମ୍ଫର୍ଟେବଲ୍ ଫିଲ୍ କରିବେ। ତେଣୁ ଆଜି ରିଲାକ୍ସ ରହିବାର ଅଛି। ପ୍ରତିଟି କାର୍ଯ୍ୟକୁ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବାର ଅଛି। କିଛି କାର୍ଯ୍ୟକୁ ନେଇକି ଆପଣ ଅସ୍ଥିର ହୋଇପାରନ୍ତି ବା ହଠାତ୍ କୌଣସି କାର୍ଯ୍ୟ ହେଇଯିବା ଦ୍ୱାରା ମାନସିକ କ୍ଷେତ୍ରରେ ଆପଣ ଅସ୍ଥିରତା ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ, ଫ୍ୟାମିଲି ସପୋର୍ଟ ମିଳିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେ କ୍ଷେତ୍ରରେ ସେମାନେ ଡେଭଲପ୍ କରିବେ। ନୂତନ କରି କିଛି ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି ଜାଗାରେ ଅର୍ଥରାଶି ଦୀର୍ଘ ଦିନ ଫସି କରି ଅଛି, ତାହା ପ୍ରାପ୍ତି ହୋଇପାରେ। କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାରି ଆଜି ପ୍ରତିଶ୍ରୁତି ଦେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ହେତୁ ମନ ପ୍ରସନ୍ନ ରହିବ। ମାନସିକ ଶାନ୍ତି ଲାଭ କରିବେ। ନୂତନ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି, କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଆପଣଙ୍କ ଦକ୍ଷତା ଆଜି ପ୍ରତିପାଦିତ ହେବ। କିଛି ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ଯାହାଫଳରେ ଆପଣଙ୍କ କାର୍ଯ୍ୟ ଆଜି ସହଜ ସରଳ ହେବ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ି କରିବେ। ସମୟର ସଦୁପଯୋଗ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଜି ବିଳମ୍ବ ହୋଇପାରେ ବା କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଯେତେ ଶୀଘ୍ର ଆପଣ ଚାହୁଁଛନ୍ତି ତାହା ନ ହେଇ ତାହା ଡିଲେ ହୋଇପାରେ। ତେଣୁ ସେଥି ନିମନ୍ତେ ମନ ଭିତରେ ବିରକ୍ତି ଭାବ ଆସିପାରେ, ନିଜର ବ୍ୟବହାରରେ ପରିବର୍ତ୍ତନ ହୋଇପାରେ। ତେଣୁ ନିଜକୁ ଆଜି ଧୈର୍ଯ୍ୟ ରଖିବାର ଅଛି। ପ୍ରତିଟି ଜିନିଷକୁ ଆଜି ଲାଇଟଲି ନେବାର ଅଛି। ଲଙ୍ଗ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଦୂର ଜାଗାରେ କିଛି ଲ୍ୟାଣ୍ଡ କ୍ରୟ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିପାରନ୍ତି। ବିଜନେସ୍ ସେକ୍ଟରକୁ ନେଇ କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି।
ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ପାଦରେ ଛୋଟ ମୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମସ୍ତକ ପୀଡ଼ା ବା ଚକ୍ଷୁଜନିତ ସମସ୍ୟା, ନିଦ୍ରାହୀନତା ଆଦି ଦେଖାଦେଇପାରେ। ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ କିଛି ସମସ୍ୟା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।